ବାରିପଦା ସହରରେ ଆରମ୍ଭ ହୋଇଛି ବେଆଇନ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା। ବସଷ୍ଟାଣ୍ଡ ଛକଠାରୁ ଏମ୍କେସି ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଥିବା ଫଳ ଦୋକାନ ଏବଂ ଅସ୍ଥାୟୀ ଦୋକାନଗୁଡ଼ିକୁ ବାରିପଦା ପୌରପାଳିକା ପକ୍ଷରୁ ଉଚ୍ଛେଦ କରାଯାଉଛି। ସହର ସାରା ରାସ୍ତା କଡ଼ରେ ଶହ ଶହ ଉଠା ଦୋକାନ ରହିଛି। ଫଳରେ ରାସ୍ତା ସଂକୀର୍ଣ୍ଣ ହେବା ସହିତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ଏହାକୁ ନଜର ରଖି ବାରିପଦା ପୌରପାଳିକା ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ସତ୍ୟସାଇ ଛକଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇ ଏମ୍କେସି ସ୍କୁଲ ସମ୍ମୁଖ ରାସ୍ତାରେ ଥିବା ଫଳ, ଜୋତା, ପୋଲିସ ଏବଂ ଚା ଦୋକାନକୁ ଉଚ୍ଛେଦ କରାଯାଇଛି। ମହାମାରୀ ପାଇଁ ଲକଡାଉନ ହେବାରୁ ଦୋକାନ ବଜାର ବନ୍ଦ ରହିଥିଲା। ଗରିବ ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ, ତେଣୁ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ସତେ ବ୍ୟବସାୟୀଙ୍କ ପାଇଁ ବେଡ଼ି ଉପରେ କରୋନା ମାଡ଼ ଭଳି ହୋଇଛି। ଉଚ୍ଛେଦ କରାଯାଇଥିବା ଦୋକାନୀମାନଙ୍କୁ ଥଇଥାନ ପାଇଁ ଦାବି ଜୋର ଧରିଛି।
ଅନ୍ୟାୟଟା ଗରିବମାନଙ୍କ ପାଇଁ କରୁଛନ୍ତି, ସେତିକି ନିବେଦନ କରୁଛି, ସେଇଟା ବନ୍ଦ କରନ୍ତୁ। କାହିଁକି ନା ଏବେ କରୋନା ମାଡ଼କୁ ଏଇ ମାଡ଼ଟା ବଳି ଯାଉଛି। ମୁଁ ଏବେ 10-12 ବର୍ଷ ହେଲା ଦୋକାନ ଖଣ୍ଡେ କରିଛି, ଚା ଦୋକାନ ଖଣ୍ଡେ କରିଛି, ଆଉ କିଛି ନାହିଁ, ଭଡ଼ା ଘରେ ରହୁଛି। ଏଇଠୁ କେତେ ଟଙ୍କା ବାହାରିବ ଯେ ମୁଁ ଘର ସଂସାର ଚଳେଇବି?
କୋଭିଡ଼ ସମୟରେ ଆମକୁ ନା ମ୍ୟୁନିସିପାଲିଟିରୁ କିଛି ସାହାଯ୍ୟ ମିଳିଛି, ନା ମ୍ୟୁନିସିପାଲିଟିରୁ ଆମକୁ ଯେଉଁ ପଇସା ଦେବା କଥା ସେ ବି ଆମକୁ ମିଳିନି। ଆଉ ଏଇଥିରେ ଯଦି ମ୍ୟୁନିସିପାଲିଟି ଆମକୁ ଆମ ଦୋକାନ ଭାଙ୍ଗି ଦିଅନ୍ତି, ଆମର ଘର ସଂସାର, ମୋ ଛୁଆ ପିଲା କେମିତି ପୋଷିବି ମୁଁ? ୟା ପାଇଁ ସରକାର ଗୋଟେ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଯେଉଁ ସପକିପର୍ସ ଥିଲେ ଅନସାଇଣ୍ଟିଫିକଲି ଗାର୍ବେଜ୍ ଡମ୍ପ କରିଦେଉଥିଲେ, ତ ପ୍ରପର ଡ୍ରେନ୍ ରେ ସେ ପକେଇ ଦେଉଥିଲେ, so which was causing a lot of problem. So ଏଇସବୁ ଫ୍ୟାକ୍ଟରକୁ ଦେଖିକି ତାଙ୍କୁ ସେଇ ଏରିଆରୁ ଏଭିକ୍ଟ କରିକି କଚେରୀ ବଜାର ଏରିଆରେ ତାଙ୍କୁ କୁହାହେଇଛି କି ସେ ସେଇଠି ବିକ୍ରି କରିବେ ନିଜ ଜିନିଷ।